ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁନ୍ ମାସ 21 ତାରିଖ ବୁଧବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ସମୟ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ କହିବି। ମେଷ ରାଶି ବ୍ୟକ୍ତି, ଆପଣ ଆଜି ଟିକେ ଛୋଟ ପିଲା ଭଳି ସ୍ୱଭାବ ଆପଣଙ୍କର ରହିବ। ଛୋଟ ପିଲା ନହେଲେ ବି କଥାବାର୍ତ୍ତା, ଚାଲିଚଳଣ, ଢଙ୍ଗ ରଙ୍ଗରେ ଆପଣଙ୍କର ଟିକେ ପିଲାଳିଆମି ରହିବ। ସେଥିପାଇଁ ଆପଣ ଜଲ୍ଦି ଉଠିବାକୁ ଚେଷ୍ଟା କରିବେ, ରୁଟିନରେ ପରିବର୍ତ୍ତନ କରିବାକୁ ଚାହିଁବେ। କିଛି ଉଠିଲା କ୍ଷଣି ଗୋଟେ କିଛି କାମ କରିକି ନିଜ ପସନ୍ଦର କାମ କରିବା ପାଇଁ ଚାହିଁବେ। ଏମିତି କିଛି ଆପଣ କରିବାର ସୂଚନା ମିଳୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ନୂଆ ନୂଆ କିଛି ପାଠ ପଢ଼ିବା ପାଇଁ, ନୂଆ ନୂଆ ବହି କିଣିବା ପାଇଁ ଆଗ୍ରହ ପ୍ରକାଶ କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନ ଧ୍ୟାନ ଲଗେଇବେ। ହଁ, ମୁଁ ବ୍ୟବସାୟ କରିବି, ଏମିତି ମନ ଟିକେ ଦେବେ। ଏମିତି ତାଙ୍କର ଢଙ୍ଗରଙ୍ଗ ରହିବ। ମୋଟାମୋଟି ଦିନଟି ଏକ ପ୍ରକାର ଭଲ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଜି କୌଣସି ଗୋଟେ ବଡ଼ ଦାୟିତ୍ୱ ତୁଲେଇବା ପାଇଁ ଯୋଜନାବଦ୍ଧ ରହିବେ। ହୁଏତ ଗୋଟେ ଜରୁରୀ ଜିନିଷ କିମ୍ବା ପରିସ୍ଥିତିକି ଆପଣ ସାମ୍ନା କରିପାରନ୍ତି, ଯେଉଁଥିରେ କି ବହୁତ ବାଧାବିଘ୍ନ ରହିବ, କିନ୍ତୁ ତାକୁ ଯେମିତି ହେଉ ପଛେ ଆପଣ ତାକୁ ଏଡ଼େଇକି ସଫଳତା ଆଡ଼କୁ ଆଗେଇବା ପାଇଁ ଚେଷ୍ଟା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ବି ସଫଳତା ଆଡ଼କୁ ମୁହେଁଇବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଜୋରଦାର ପ୍ରୟାସ ଜାରି ରଖିବେ। ମନେ କରନ୍ତୁ 4 ଘଣ୍ଟା ପଢ଼ୁଛନ୍ତି, 5 ଘଣ୍ଟା ପଢ଼ିବାକୁ ଚେଷ୍ଟା କରିବେ। ଏମିତି ଗୋଟେ ଜିଦି ଆସିବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନ ଧ୍ୟାନ ଦେଇକି ବ୍ୟବସାୟ କରିବା ପାଇଁ ଚେଷ୍ଟା କରିବେ। ଏ କାର୍ଡ଼ ଗୋଟେ ଗ୍ରୋଥକୁ ଦେଖାଉଛି। ଯେତେ ଆପଣ ଏଫର୍ଟ ଲଗାଇବେ, ସେତେ ଆପଣଙ୍କୁ ସୁଫଳ ମିଳିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆଜି ଆପଣଙ୍କର ନିଜ ଉପରେ ଆତ୍ମବିଶ୍ୱାସ ରହିବ। ତା ଛଡ଼ା ନିଜ ଉପରେ ଯେତେବେଳେ ଆତ୍ମବିଶ୍ୱାସ ରହିବ, ଅନ୍ୟମାନଙ୍କ ଉପରେ ଭରସା ସେତେ କମିଯିବ। ଯେକୌଣସି କାମ ହେଉ, ନିଜେ ଆପଣ ଭାବିବେ ଯେ ମୋ ଭଳି ସେ କରିପାରିବନି, ମୁଁ ତାକୁ କାହାରି ଉପରେ ଏ କାମକୁ ଭରସା କରିକି ଛାଡ଼ିପାରିବିନି। ଏମିତି ଗୋଟେ ଆପଣଙ୍କର ସଂଶୟ ରହିପାରେ। ହେଲେ ଆପଣଙ୍କୁ ପରିଶ୍ରମ ବହୁତ କରିବାକୁ ପଡ଼ିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଜିଦ୍ଦିଖୋର ରହିବେ ଯେ ମୁଁ ଏତିକି ସମୟ ପଢ଼ିବି, ଏମିତି ଗୋଟେ ମନ ତାଙ୍କର ରହିପାରେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ନିଜେ ତଦାରଖ କରିବେ। ଦିନଟି ଭଲରେ ଯିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆଜି ଆପଣ ଆପଣଙ୍କ ପରିବାର ସାଙ୍ଗରେ ସମୟ ଦେବେ। ପରିବାରରେ ଯଦି ଆପଣଙ୍କର ଭାଇ ଭଉଣୀ କି ଆପଣ ଯଦି ବିବାହିତ ପିଲା ବି ଅଛନ୍ତି, ପିଲାମାନଙ୍କ ସାଙ୍ଗରେ ସମୟ କାଟିବା ପାଇଁ ଆପଣ ପସନ୍ଦ କରିବେ। କୁଆଡ଼େ ମିଶିକି ସମସ୍ତେ ବୁଲିଯିବାର ବି ସୂଚନା ମିଳୁଛି, ଯେଉଁଟାକି ଗୋଟେ ଖୁସିର ଦିନ, ଖୁସି ମନେଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବି ଖୁସି ରହିବେ। ମୋଟାମୋଟି ଦିନଟି ହସ ଖୁସିରେ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆପଣ ଆଜି ଅଳ୍ପକେ ଖୁସି ରହିବେ। ଯେତିକି ଅଛି ସେତିକିରେ ଆପଣ ଖୁସି ରହିବେ। ଅଧିକା ଚାହିଁବେନି କି କାହାକୁ ଦୋଷ ଦେବେନି ଯେ ମୋର ଯେତିକି ଅଛି ମୁଁ ସେଥିରେ ବହୁତ ଭଲରେ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଯେଉଁଠି ବୁଝାମଣା ଠିକ୍ଠାକ୍ ରହିବ, ସବୁ ସେଠି ଠିକ୍ଠାକ୍ ରହିବ।
ଅଳ୍ପକେ ଯଦି ଆପଣ ନିଜେ ସନ୍ତୁଷ୍ଟ ରହିଗଲେ, ତାହେଲେ ଆଉ କାହାକୁ ଦୋଷ ଦେବାକୁ ପଡ଼ିବନି କି ଅସନ୍ତୁଷ୍ଟ ହେବାର ନାହିଁ କି ଦୁଃଖ କରିବାର ନାହିଁ। ବହୁତ ବଢ଼ିଆ ରହିବ ଦିନ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ସନ୍ତୁଷ୍ଟି ଲାଭ କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବି ବହୁତ ବଢ଼ିଆରେ ସମୟ କାଟିବେ। ଦିନଟି ବହୁତ ଭଲରେ ଯିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆଜି ଆପଣଙ୍କ ଜିଦ୍ଦିରେ ଆପଣ ଅଟଳ ରହିବେ। ହୁଏତ କୌଣସି କାମକୁ ଆପଣଙ୍କର ପାରୁ ପର୍ଯ୍ୟନ୍ତ କରିକି ପୂରଣ କରିବା ପାଇଁ ଚାହିଁବେ। କୌଣସି କାମକୁ ଆପଣ ପାରୁ ପର୍ଯ୍ୟନ୍ତ ସଫଳତାରେ ଦେଖିବା ପାଇଁ ଚାହିଁବେ। ସେଥିପାଇଁ ଆପଣଙ୍କର ସବୁ ବୁଦ୍ଧି ବିବେକ ସବୁ ସେଥିରେ ଲଗେଇ ବି ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଟିକେ ବୁଦ୍ଧିମାନିର କାମ କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବହୁତ ଖୁସି ରହିବେ। ଦିନଟି ଉତ୍ତମରେ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣଙ୍କୁ ଆଜି କୌଣସି କଥାରେ ଟିକେ ସକ୍ଟ ହେଇପାରନ୍ତି। କୌଣସି କଥାରେ ଆପଣ ଟିକେ ଦୁଃଖିତ ହେଇପାରନ୍ତି। ଏମିତିକି ଆପଣ ଏକୁଟିଆ ରହିବାକୁ ବି ଭଲ ପାଇବେ। କୌଣସି ପ୍ରଶ୍ନର ଉତ୍ତର ଆପଣଙ୍କ ମନକୁ ଆଜି ଆନ୍ଦୋଳିତ କରିପାରେ। ସେ ଉତ୍ତର ହୁଏତ ଆପଣ ଜାଣିଥିବେ, କିନ୍ତୁ ବାରମ୍ବାର ନିଜ ମନକୁ ପଚାରି ହେବେ ଯେ କ'ଣ ପାଇଁ ଏମିତି ହେଲା, କାହିଁକି ଏମିତି ହେଲା, ଆର ପରିଣାମ କ'ଣ ହେବ। ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆଜି ଆସିପାରେ। ତପସ୍ୱୀ ଭଳି ରହିବେ। ବହୁତ କମ୍ କଥାବାର୍ତ୍ତା କରିବା ପାଇଁ ଆପଣଙ୍କର ଇଚ୍ଛା ହେବ। ଯଦି କେହି ପଚାରେ, ତାହେଲେ ଆପଣ ହଁ ନାଇଁରେ ବି ଉତ୍ତର ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଏକୁଟିଆ ବସି ପାଠ ପଢ଼ିବା ପାଇଁ ଇଚ୍ଛା କରିବେ। ବ୍ୟବସାୟୀମାନେ ଧୀର ମନ୍ଥର ଗତିରେ ବ୍ୟବସାୟ ଚଳାଇବେ। ଦିନଟି ସୁଖ ଦୁଃଖ ମିଶ୍ରିତ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ କୌଣସି ଘଟଣାକୁ, କୌଣସି ପରିସ୍ଥିତିର ଯେମିତି ଆମେ କୁହନ୍ତିନି ପର୍ଦ୍ଦାଫାଶ କରିବା ଯୋଜନାରେ ରହିବେ। ଇଏ ଏମିତି କହୁଛି, ମିଛ କହୁଛି, ଦେଖିବ ଏଇଟା ହେଉଛି ସତ, ମୁଁ ଜାଣିଛି, ସତଟାକୁ ମୁଁ ବାହାର କରିକି ପ୍ରମାଣ କରିକି ରହିବି। ଏମିତି ଗୋଟିଏ ଆପଣଙ୍କର ମନ ଆଜି ହେଇପାରେ। ତା ଛଡ଼ା ଆପଣଙ୍କ ମନ ଟିକେ ଆଜି ସନ୍ଦେହୀ ରହିପାରେ। ଏମିତି ହେଲେ ତ ନିଶ୍ଚିତ ଭାବରେ ମନ ସନ୍ଦେହୀ ହେବ। ଯଦି ଆପଣ ପ୍ରମାଣ ନ କରିପାରନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ସନ୍ଦେହୀ ହେଇକି ରହିବେ। ସତଟା ଆପଣଙ୍କୁ ଜଣାଥିବ, କିନ୍ତୁ ପ୍ରମାଣ ଆପଣ ପାଉନଥିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ସନ୍ଦେହ ସୃଷ୍ଟି ହେଇପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଦିନଟି ସୁଖ ଦୁଃଖ ମିଶ୍ରିତ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣଙ୍କର ଦିନ ଆଜି ବାଦ ବିବାଦରେ କଟିପାରେ। ହୁଏତ ମନ ମସ୍ତିଷ୍କ ଭିତରେ କିଛି ଦ୍ୱନ୍ଦ୍ୱ ହେଇପାରେ ଯେ ଏଇଟାକୁ ମୁଁ କରିଥିଲି ଭଲ ହେଇଥିଲା, ଏଇଟାକୁ ନ କରିଥିଲେ ହେଇଥାନ୍ତା, ଏମିତି ହେଇପାରେ। ନଚେତ୍ ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସାଙ୍ଗରେ ବାଦ ବିବାଦ ହେବାର ସମ୍ଭାବନା ରହୁଛି। ଆପଣ ଟିକେ ସାବଧାନ ଆଜି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏତେଟା ଭଲ ରହିବ ନାହିଁ। ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ଇଗ୍ନୋର କରିବେ, ଅବହେଳା କରିବେ ପାଠପଢ଼ାରେ। ବ୍ୟବସାୟୀମାନଙ୍କ ପାଇଁ ବେଶ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ହୁଏତ ବହୁତ କମ୍ କଥାରେ, ଯେତେ କମ୍ କଥାରେ କାମ ଚଳେଇ ହେବ, ସେତିକି ଯଦି କରିପାରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦିନଟି ଟିକେ ଜଗି ରଖି ଚଳିବାକୁ ପଡ଼ିବ। ମକର ରାଶି। ମକର ରାଶି ବ୍ୟକ୍ତି, ଆଜି ଆପଣଙ୍କର ଉତ୍ସାହ 100ରୁ 100% ରହିବ। କାମ କରିବାର ସାମର୍ଥ୍ୟ, ମନୋବଳ ସବୁ ଆଜି ଆପଣଙ୍କର ବହୁତ ବଢ଼ିଆ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, ଉଚ୍ଚ କୋଟିର। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଦିନଟି ଅତି ଉତ୍ତମ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକିଏ ଉଦାସୀନ ରହିବେ, ନୈରାଶ୍ୟବାଦୀ ଯାହାକୁ କହନ୍ତି, ମନରେ ଗୋଟେ ନୈରାଶ୍ୟ ଭାବନା ରହିବ। ହୁଏତ ଆପଣଙ୍କୁ କେହି କିଛି ବାଧିଲା ଭଳି କଥା କହୁ, ନଚେତ୍ କୌଣସି ପ୍ରିୟ ବ୍ୟକ୍ତି ପାଖରୁ ଆପଣ ଦୂରେଇ ଯାଆନ୍ତୁ। ହୁଏତ ଆପଣଙ୍କ ପାଖରୁ କେହି ଦୂରେଇ ଯିବାର ସେ ଭୟ ବି ରହିପାରେ, ଯେଉଁଥିପାଇଁ କି ଆପଣ ମନ ଦୁଃଖ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ତ୍ରୁଟି ରହିପାରେ। ଛାତ୍ରଛାତ୍ରୀମାନେ ଅସଫଳତାକୁ ନେଇକି ଦୁଃଖୀ ହେବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ମଧ୍ୟମ ରହିବ ଦିନ। ଦିନଟି ଆପଣଙ୍କର ଏତେଟା ଭଲ ରହିନପାରେ। ମୀନ ରାଶି। ମୀନ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼। ମୀନ ରାଶି ବ୍ୟକ୍ତି, ଆପଣ ଆଜି ଦିନସାରା ବହୁତ ଖୁସି ରହିବେ, ଆଶାବାଦୀ ରହିବେ। ଆପଣଙ୍କର ଇଚ୍ଛା ପୂରଣ ହେଉଛି, ଏଥିପାଇଁ ଆପଣ ବହୁତ ଖୁସି ରହିବେ। କେଉଁଠି ନା କେଉଁଠି ଆପଣଙ୍କ ଇଚ୍ଛା ପୂରଣ ହେବାର ସମ୍ଭାବନା ରହିଛି। ଛୋଟ ଛୋଟ ଖୁସି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ କିଛି ସୁସମ୍ବାଦ ପାଇପାରନ୍ତି କି ତାଙ୍କ ପାଇଁ କିଛି ନୂଆ ନୂଆ ଅଫର୍ ରହିପାରେ, ମାନେ ଯୋଜନା କିଛି ରହିପାରେ। ବ୍ୟବସାୟୀମାନଙ୍କ ପାଇଁ ଅତି ଖୁସିର ଦିନ। ଦିନଟି ଉତ୍ତମ ରହିବ।